କହୁଛି ମୋତେ ଓହ୍ଲେଇକି ଏଠି ଛାଡ଼ିଦେ। ମୋର ଫ୍ରିଜ୍ ହେଇଗଲା ପୁରା କ୍ଲିନ୍। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଏବେ ଫ୍ରିଜ୍ ସଫା କରୁଛି, ସେଥିପାଇଁ ଆପଣ ଦେଖୁଥିବେ ମୁଁ ଗୋଟେ କ'ଣ ଗୋଟେ ଧୋଉଛି। ଆକ୍ଚୁଆଲି ଏଇଟା ଫ୍ରିଜ୍ର ମୁଁ ସଫା କରୁଛି ଏବେ। ଆଉ ସମସ୍ତଙ୍କୁ ତ ବ୍ରେକଫାଷ୍ଟ ଦେଇସାରିଲିଣି ବନେଇକି। ବ୍ରେକଫାଷ୍ଟରେ ସମସ୍ତେ ପିଠା ଆଉ ଭଜା ଖାଇଲେ। ରୁଡନ୍ ଆଉ ତା ଡାଡା ସବୁ ଖାଇଲେ। ଖାଇସାରିଲା ପରେ ମୁଁ ବି ଖାଇସାରିଲିଣି। ତ ଖାଇସାରିଲା ପରେ ମୁଁ ଭାବିଲି ଦ୍ୟୁତି ତ ଏବେ ଶୋଇଛି, ତାକୁ ଉଠି ସେ ଉଠିଲେ ଯାଇକି ଗାଧୁଆ ପାଧୁଆ ତାକୁ କରିବି। ତା ଆଗରୁ ମୁଁ ଭାବିଲି ମୁଁ ଟିକେ ଫ୍ରିଜ୍ଟା ସଫା କରିଦିଏ। ତ ଫ୍ରିଜ୍ ସଫା ମାନେ ମୁଁ ଏମିତି ପୁରା ଡିପ୍ କ୍ଲିନ୍ କରେ। ତା'ର ସବୁ ଯେଉଁ ପାର୍ଟସ୍ ଗୁଡ଼ା ସବୁ କାଢ଼ିକି ସେଗୁଡ଼ା ସବୁ ମୁଁ ପୁରା ଏମିତି ଭଲସେ ଧୋଇକିନା ରଖେ। ମୁଁ ଫେର୍ ବି ମୁଁ ସବୁବେଳେ ସବୁ ପରିବା ହେଉ, ଯାହା ବି କିଛି ଜିନିଷ ହେଉ, ମୁଁ ସବୁବେଳେ କଭର୍ କରିକି ରଖେ। ତଥାପି ବି ପତା ନାହିଁ ମୋର ଫ୍ରିଜ୍ ଟିକେ ଗନ୍ଦା ହେଇଯାଏ। ମୁଁ ସବୁବେଳେ ୱିକଲି ଥରେ ଯାହା ବି ହେଲେ କ୍ଲିନ୍ କରେ। ମୋତେ ନହେଲେ ଭଲ ଲାଗେନି, କାହିଁକିନା ଏଠି କ'ଣ ହେଉଛି ନା ଆମର ଏତେ କକ୍ରୋଚ୍ ବି ହେଇଗଲେଣି, ତ କେବେ କେବେ ଫ୍ରିଜ୍ରେ ବି ପଶି ଯାଉଛନ୍ତି। ତ ସେଇଥିପାଇଁ ମୋତେ ଡର ଲାଗୁଛି କାଳେ ଫ୍ରିଜ୍କୁ ନ ପଳେଇ ଯାଆନ୍ତୁ, କାରଣ ଫ୍ରିଜ୍ରେ ପଳେଇଲେ ଯାହା ବି ସବୁ ରହୁଛି ତା ଭିତରେ ବି ପଶି ଯାଇପାରନ୍ତି। ତ ସେଇଥିପାଇଁ ମୁଁ ସବୁ କଭର୍ କରିକି ରଖେ। ଫେର୍ ବି ମୋର ଫ୍ରିଜ୍ ଗନ୍ଦା ହେଇଯାଉଛି। ତ ସେଇଥିପାଇଁ ଆଜି ପୁରା ଡିପ୍ କ୍ଲିନ୍ କରୁଛି ଫ୍ରିଜ୍ଟା। ଆପଣ ଦେଖନ୍ତୁ କେମିତି କ'ଣ ମୁଁ ଫ୍ରିଜ୍ କ୍ଲିନ୍ କରୁଛି ଆଉ କେମିତି କ'ଣ ମୋ ଜିନିଷ ସବୁ ଯାହା ବି ପରିବା ଫରିବା କେମିତି ରଖୁଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ଆଗକୁ ଦେଖନ୍ତୁ ମୋର କେମିତି କ୍ଲିନିଂ ଚାଲିଛି। ତାପରେ ମୋର ରୋଷେଇ ହେବ, ତାପରେ ସେମାନେ ଖାଇବେ। ପୁରା ଏମିତି ପୁରା ପ୍ୟାକ୍ କାମ। ଆଉ ୱିକେଣ୍ଡରେ, ଆକ୍ଚୁଆଲି ୱିକ୍ ଡେରେ ତ ମୋର କାମ ପ୍ୟାକ୍ ହେଇକି ରହୁଛି, ଫେର୍ ବି କେହି ନଥିଲେ ବି ମୁଁ ଦିନସାରା କାମରେ ଲାଗିଛି। ୱିକେଣ୍ଡରେ ଆଜି ଘର ପୋଛା ନାହିଁ, ଘର ପୋଛା ଝାଡ଼ୁ ମୁଁ କରିନି, ଯେଉଁଟାକି କାଲି ଶଶୀ ସ୍ପ୍ରେ କରିଥିଲେ, ଯେଉଁ କକ୍ରୋଚ୍ କିଲର୍ ସ୍ପ୍ରେ କରିଥିଲେ। ତ ସେଇଥିପାଇଁ ସକାଳୁ ସକାଳୁ ସିଏ ଉଠିକିନା ଝାଡ଼ୁ ଆଉ ପୋଛା ଲଗେଇ ଦେଇଛନ୍ତି। ତ ସେଇଥିପାଇଁ ମୋର ଆଜି କାମ ଟିକେ ରିଲାକ୍ସ ଥିଲା। ତ ମୁଁ ଭାବିଲି ଫ୍ରିଜ୍ଟା ଆଜି କ୍ଲିନ୍ କରିଦେବି। ତ ସେଥିପାଇଁ ମୁଁ ଫ୍ରିଜ୍ ଏବେ କ୍ଲିନ୍ କରୁଛି। ଆପଣଙ୍କୁ ଦେଖୁଛି କେମିତି କ'ଣ କ୍ଲିନ୍ କରୁଛି, ଆଉ ଆଗକୁ ଆଗକୁ କ'ଣ ଭିଡ଼ିଓରେ ହେଉଛି ଆପଣ ବି ଦେଖିବାକୁ ପାଇବେ। ତ ଚାଲନ୍ତୁ, ଏବେ ଯୋଡ଼ି ହେଇକି ରୁହନ୍ତୁ, ପୁରା ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୋର କ୍ଷୀର, ବ୍ୟାଟର୍ ଆଉ ସସ୍ ବଗେରା ଆଉ କରି ଲିଭ୍ସ ମୁଁ ଡବାରେ ସବୁବେଳେ ପୂରେଇକି ରଖେ। ପୁରା ଶୁଖିଲା ଡବାରେ ପୂରେଇକି ରଖେ। ବହୁତ ଦିନ ଏଇଟା ଯାହାହେଲେ ବି 2 ୱିକ୍ସ ପର୍ଯ୍ୟନ୍ତ ରହିଯାଏ। ଏଠି ମୋର କଞ୍ଚା ଲଙ୍କା ଆଉ ଏଇଠି ରହିବ ପିଆଜ, ଏଇ ଯେଉଁ ରସୁଣ ଅଦା ମୁଁ ଏଇଠି ରଖେ। ଆଉ ରୁଡନ୍ର ମେଡ଼ିସିନଟା, ଆଣ୍ଟିବାୟୋଟିକ୍ ମେଡ଼ିସିନଟା ଏଇଟାରେ ଅଛି। ହଁ, ଏପଟେ ଅଣ୍ଡା ଆଉ ଏଠି ରହିଲା ନଡ଼ିଆ, ଗ୍ରେଟ୍ ବାଲା ନଡ଼ିଆ। ଆଉ ଏଠି ଏମିତି ଏଠି ସବୁ ପରିବା ବାସ୍। ତ ପୁରା ଏଇଠୁ ଏତିକି ବାଟ ପର୍ଯ୍ୟନ୍ତ ପରିବା। ମୋର ଫ୍ରିଜ୍ ହେଇଗଲା ପୁରା କ୍ଲିନ୍। ଏବେ ଆଜି ହେଉଛି ଡାଲି। ଡ୍ୟୁଟିର ଆଜି ପ୍ଲେନ୍ ଡାଲି, ଆଳୁ ଭର୍ତ୍ତା, ଭାତ। ହୁଁ, ଡ୍ୟୁଟିର ଆଜି କିଛି ପରିବା ନାହିଁ, ପରିବା ପକେଇ ନାହିଁ, ଭୁଲି ଯାଇଛି। ଡାଲି ଆଉ କୋବି ତରକାରୀ, ସାଲାଡ଼ ଆଉ ଓଲ ଭର୍ତ୍ତାଟା ଏତେ ପର୍ଯ୍ୟନ୍ତ ହେଇନାହିଁ, ମୁଁ ଆଣୁଛି କରିକି। ଆଉ ପାପଡ଼ ଖାଇବୁ ରୁଟି? ଜଲ୍ଦି ଖାଅ। ୱିକେଣ୍ଡରେ ଆକ୍ଚୁଆଲି ଏତେ ମାନେ ମୋର ଟାଇମ୍ ମାନେ ସର୍ଟ ହେଉଛି, ମାନେ ମୁଁ ଜଲ୍ଦି କିଛି ବି କରିପାରୁନି। ସେମାନେ ସେପଟେ ଖାଇଲେଣି, ମୋର ଏତେ ପର୍ଯ୍ୟନ୍ତ ଓଲ ଭର୍ତ୍ତା ହେଇନି। ଚାଲିଛି ମୋର ପିଆଜ ଭଜା। ଏପଟେ ତାୱା ତାତିଗଲାଣି, ପାମ୍ପଡ଼ ଛାଣିବି। କ'ଣ କହୁଛୁ ସୁନା? ଡ୍ୟୁଟି, ଏ ଡ୍ୟୁଟି, ଡ୍ୟୁଟି, କ'ଣ କହୁଛି କି ମୋ ଡ୍ୟୁଟିଟା? କ'ଣ କହୁଛୁ? ଯିବୁ? ତା ଷ୍ଟ୍ରୋଲରଟା ନିଅ।
ଆମର ପୁରା ବାହାରିକି ପୁରା ରେଡ଼ି। ହଁ, ତମେ ତ ପୁରା ଆଗରେ, ମାନେ ଆଉ ବସିବାର ନାହିଁ, ବାହାରିଲ ମାନେ ଜଲ୍ଦି ଚାଲ ନା। ଦ୍ୟୁତି, ଟାଟା। ହଁ, ସାଙ୍ଗେ ସାଙ୍ଗେ ଟାଟା। ଆମେ ବି ଯିବୁ। ଆଉ ତୁ ଆଉ ଡାଡା ସାଙ୍ଗରେ ଯାଉନୁ ଯେ ଖାଲି ଟାଟା କରୁଛୁ। ଆମେ ବି ଯିବୁ ତୋ ସାଙ୍ଗରେ, ବୁଝିଲୁ? ଆମେ ଏବେ କର୍ନିଶକୁ ପଳେଇ ଆସିଲୁ ଚାଲି ଚାଲିକି। ଆଜି ଚାଲି ଚାଲିକି ଆସୁଛୁ। ଆଉ ତାଙ୍କର ବି ୱାକ୍ଟା ହେଇଯିବ, ମୋର ବି ୱାକ୍ଟା ହେଇଯିବ। ମୁଁ ତ ଜମା କିଛି କରୁନି, ଯାହା ଏଇ ୱିକେଣ୍ଡରେ ଟିକେ ଟିକେ ଏଇଭଳିଆ ଆସିଲେ ହେଇଯାନ୍ତା। ଯାହା ୱିକଲି 2 ଦିନ କଲେ ବି କେତେ କଥା। ତ ରୁଡନ୍ ତା ସ୍କୁଟର ନେଇକି ଆସିଛି। ଡ୍ୟୁଟି ଆମର ଏଇଠି ବସିଛି। ଡ୍ୟୁଟି, ହଁ ଡ୍ୟୁଟି। ତ ଆମେ ଏବେ ଚାଲିଛୁ କର୍ନିଶରେ ଟିକେ ବୁଲାବୁଲି କରି ସାରିକି ତାପରେ ଯିବା ସେଇପଟେ ସେଇପଟେ ହେଇକି। ଆଜି ଟିକେ ବହୁତ ଚାଲିବା ପାଇଁ ଇଚ୍ଛା ହେଉଛି। ଇଏ ଏବେ ଚାଲିଲେ ରନିଂ। ମୁଁ ଏବେ ମୋର କାମ ହେଉଛି ଝିଅକୁ ଧରିକି ଠିଆ ହେବା। କେତେ ଲୋକ ଏକ୍ସରସାଇଜ କରୁଛନ୍ତି ଦେଖନ୍ତୁ, ମୁଁ କିନ୍ତୁ ଝିଅକୁ ଧରିକି ଠିଆ ହେଉଛି। ଝିଅ ପାଇଁ ହିଁ ହେଲ୍ଥ ଖରାପ ହେଲା, ପୁଣି ଇଏ ନ ବଢ଼ିଲା ପର୍ଯ୍ୟନ୍ତ, ପୁଚକି ନ ବଢ଼ିଲା ପର୍ଯ୍ୟନ୍ତ ମୋ ହେଲ୍ଥ ସେଇଭଳିଆ ରହିବ। କିଛି ୱାର୍କଆଉଟ୍ ନ କଲେ କେମିତି ହେବ? ଆଉ ଘରେ ବି ମୋତେ ଆଉ ଟାଇମ୍ ନାହିଁ ୱାର୍କଆଉଟ୍ କରିବା ପାଇଁ। ଏତେ ବିଜି, ମାନେ ବିଜି ଲାଇଫ୍ ହେଇଗଲାଣି, ବିଜି ସେଡ୍ୟୁଲ୍, ମାନେ ପୁରା ଟାଇମ୍ ଟୁ ଟାଇମ୍ ପ୍ୟାକ୍ ହେଇକି ରହୁଛି ମୋ କାମ, ଆଉ ୱାର୍କଆଉଟ୍ କରିବାକୁ ଟାଇମ୍ ନାହିଁ। ଦୁଇ ଜଣ ଦୌଡ଼ିକି ଆସୁଛନ୍ତି। ଏଇ କେତେ ରାଉଣ୍ଡ କରିବ? କେତେ ରାଉଣ୍ଡ? 10। ୟା ପରେ ତମେ ଠିଆ ହବ, ମୁଁ ଦୌଡ଼ି। ଓକେ ଫ୍ରେଣ୍ଡସ୍, ଆମେ ଟିକେ ଏଇଠି ଚଲାବୁଲା କରିବା ଆଉ ଦ୍ୟୁତିର ମୋର ଷ୍ଟ୍ରୋଲର ଧରିକି। ଆଉ ଏଇପଟେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କର୍ନିଶ ବଢ଼ିଆ ଲାଗେ। ମୋ ବୋଉ ଯେତେବେଳେ ଆସିଥିଲା ଖାଲି କହିବ କର୍ନିଶ ଚାଲ, କିନ୍ତୁ ତାକୁ ଆମେ ଏତେ ଥର କର୍ନିଶ ବି ଆଣିନାହୁଁ। ଯେତେବେଳେ ବି ସେ ଆସିଛି ରାତିରେ ଆସିଛି, ଦିନରେ ଜମା ଆସିପାରୁନି। 2 ରାଉଣ୍ଡ ମାରିକି ତମର ହେଇଗଲା। ଝାଳ ବାହାରିଲା ପର୍ଯ୍ୟନ୍ତ ଚାଲ। ରୁଡନ୍ ଚାଲିବନି? ରୁଡନ୍ ଟାୟାର୍ଡ? ଓକେ, ମିଆଉ ଡ୍ୟୁଟି, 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 ମିଆଉ ମିଆଉ। ଦେଖିନି ଏଇଠି ଗୋଟେ ମିଆଉ ଦେଖିପାରୁଛୁ ନା? ଫାଷ୍ଟ ଦୌଡ଼ୁଛୁ। ମାଇ ଗଡ୍, କ'ଣ କରୁଛ ତୁମେ? ଏଠି କ'ଣ କରୁଛ? ସିଏ ଜାଣିଛ ନା, କହୁଛି ଉଲା ମତେ, କହୁଛି ମତେ ଉଲେଇକି ଏଠି ଛାଡ଼ିଦେ। କୋଉଟା ନେବୁ ଡ୍ୟୁଟି? ଏପଟେ ଏମିତି ଏଇଟା ନା ଏଇଟା ନା ଏଇଟା? ଏଇଟା ନେବୁ। ସେ ତାକୁ ଅନେଇଲାଣି ଦେଖ। ଡ୍ୟୁଟି ଆମର ଏଇଟା ନେଲା, ଆଉ ଗୋଟେ ଡ୍ୟୁଟି ନେଲା, ଆଉ ଗୋଟେ। ସେ କେମିତି କେମିତି ତାକୁ ନଉଛି ସେ ଦେଖୁନ, ତାକୁ କୁଣ୍ଡେଇ ଖୁସି ହେଇଯାଉଛି। ଆମେ ଟିକେ ଏଇଠି ଫ୍ଲାୱାର ସବୁ ଦେଖୁଛୁ, ଘର ଡେକୋରେଟିଂ ପାଇଁ ବଢ଼ିଆ ହେଇଛି। ମାରିବ ଯେ।
ମାରିଓ, ଏଇଟା କ'ଣଟେ?
ଫଟୋ ଉଠେଇ ହୁଏ।
ଦୁଧି କାଇଁ ଏଇଟା? ଦୁଧି କାଇଁ?
ଏଇଟା ଆସୁଛି।
ପପୁ ରହିଛି।